ଆପଣ ଗୋଆ ସି ବିଚ୍ ଯାଇଥିବେ, ଗୋଆ ସି ବିଚ୍ରେ ଆପଣ ଦେଖିଥିବେ, ଯେଉଁମାନେ ବି ସେଠି ବୁଲାବୁଲି କରନ୍ତି, କେବେ କାହାକୁ ଦେଖିଛନ୍ତି ଶାଢ଼ୀ ପିନ୍ଧିକି ବୁଲିବା? ସମସ୍ତେ ସର୍ଟ ଡ୍ରେସ୍ ପିନ୍ଧିଥିବେ, ବିକିନି ପିନ୍ଧିଥିବେ। ଆଉ ବିଦେଶୀ ଯଦି ଥିବେ, କ'ଣ ପିନ୍ଧି ମଧ୍ୟ ନଥିବେ। ସେମାନେ ସେଠି ତାଙ୍କର ନିୟମକୁ ପାଳନ କରୁଛନ୍ତି ଯେ ଗୋଆ ସି ବିଚ୍କୁ ଯେତେବେଳେ ଯିଏ ଆସନ୍ତି, ସେମିତି ହିଁ ଟିକେ ସର୍ଟ ଡ୍ରେସ୍ ପିନ୍ଧିକି ଆସନ୍ତି। କିନ୍ତୁ ଆମେ ଆମ ନିୟମକୁ ପାଳନ କରୁନାହିଁ। ଆମେ ବିକିନି ପିନ୍ଧନ୍ତୁ କି ଛୋଟ ଡ୍ରେସ୍ ପିନ୍ଧନ୍ତୁ କି ଅତ୍ୟାଧୁନିକ ଡ୍ରେସ୍ ପିନ୍ଧନ୍ତୁ, ଆମେ ମନ୍ଦିର ଭିତରକୁ ପଶି ଯାଉଛେ। ମନ୍ଦିର ଭିତରକୁ ପଶିବା ପୂର୍ବରୁ ସମସ୍ତେ ମନେ ରଖନ୍ତୁ, ଆମ ସନାତନ ଧର୍ମ, ଆମ ହିନ୍ଦୁ ଧର୍ମ ଅଛି, ସଂସ୍କାରୀ ହେଇକି ଯିବା ଉଚିତ। ଆମେ ଯେତେବେଳେ ମନ୍ଦିର ଭିତରକୁ ଯାଉଛେ, ଠାକୁରଙ୍କ ଆଗକୁ ଯାଉଛେ, ଆମକୁ ନିଜର ପରିବେଶ, ନିଜର ଶାରୀରିକ ଢଙ୍ଗ ଢାଙ୍ଗ ସେତିକି ନମ୍ର ରହିବା ଦରକାର। ଆଜି ଆମେ ଦେଖୁଛେ, ଜଗନ୍ନାଥଙ୍କ ମନ୍ଦିର ଆଗରେ ଯେଉଁ ଉଦଣ୍ଡ ଭଳିଆ କିଛି ଲୋକ ଅଛନ୍ତି, ନାଚ କରୁଛନ୍ତି, କିଛି ରିଲ୍ସ କରୁଛନ୍ତି। ପୂର୍ବରୁ ଏହା ନଥିଲା। ଏହା ହେଉଛି ଡିଜିଟାଲର ଗୁଣ। ଆଉ ଏଇ ଡିଜିଟାଲର ଅପସଂସ୍କୃତି ଗୁଣ ଆମ ସଂସ୍କୃତି ତ ଖରାପ କରୁଛି, ଦିନେ ମଣିଷକୁ ମଧ୍ୟ ଖରାପ କରିଦେବ। ଆଉ ସେତେବେଳକୁ ମେଳି ଗୁଡ଼ କହୁଣିକୁ ବହିଯାଇଥିବ।